Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କାନ୍ତକବି ରୂପେ କିଏ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020 ମସିହା ଜୁନ୍ 7 ତାରିଖ। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ। କାନ୍ତକବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଡଗର। ବୁଢ଼ା ଶଙ୍ଖାରି ଗଳ୍ପ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ସବୁଥିରୁ ବଞ୍ଚିତ କରି କବିତା କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହୋଇଥିଲା? 1888 ମସିହା ଡିସେମ୍ବର 9 ତାରିଖ। କାନ୍ତକବିଙ୍କର ଜନ୍ମ କେଉଁ ସହରରେ ହୋଇଥିଲା? କଟକ। ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ ନାମ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ଓ ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ପିତା ବୃତ୍ତିରେ କ'ଣ ଥିଲେ? ଓକିଲ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଇ.ଏ. ଅଧ୍ୟୟନ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟ। କାନ୍ତକବିଙ୍କ ନାମ କେଉଁ କାରଣରୁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? ମାଣବସା ଗୁରୁବାରରେ ଜନ୍ମ ହୋଇଥିବାରୁ। ଲକ୍ଷ୍ମୀକାନ୍ତଙ୍କ ମାତା କେଉଁ ଜମିଦାରଙ୍କ କନ୍ୟା ଥିଲେ? କଣ୍ଟାପଡ଼ା। ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? ଲବଙ୍ଗଲତା। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାରେ। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ଗୋପୀନାଥ। କାନ୍ତକବିଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣାମାମୁଁ। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? ବାଲେଶ୍ୱର। କାନ୍ତକବିଙ୍କ ବ୍ୟଙ୍ଗ ବିଦ୍ରୂପଧର୍ମୀ ପଞ୍ଚାମୃତ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? କମଳାକାନ୍ତ। କାନ୍ତକବିଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1921 ମସିହାରେ। ଗୋପୀନାଥ ପ୍ରେସ୍ କାନ୍ତକବି କେବେ ଓ କେଉଁ ସ୍ଥାନରେ ସ୍ଥାପନ କରିଥିଲେ? 1929 ଭଦ୍ରକରେ।
କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ମହାତ୍ମା ଗାନ୍ଧୀ। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କ ଜୀବନର ଅବସାନ ଘଟିଥିଲା? 1953 ଫେବୃଆରୀ 24 ତାରିଖ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ବ୍ୟଙ୍ଗାତ୍ମକ ଅନୁସରଣରେ ଲକ୍ଷ୍ମୀକାନ୍ତ କ'ଣ ରଚନା କରିଥିଲେ? ଚଟକ ଚନ୍ଦ୍ରାହସ ଚମ୍ପୂ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି କଲାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବି କେଉଁ ଲାଲିକା ରଚନା କରିଥିଲେ? ଧଲାମାଣିକରେ। ଫକୀରମୋହନଙ୍କ ଉତ୍କଳ ଭ୍ରମଣମ୍ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଲିକା ରଚନା କରିଛନ୍ତି? କଟକ ସଫର। ଲକ୍ଷ୍ମୀକାନ୍ତଙ୍କର ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? ଚିଡ଼ିଆଖାନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।